ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ବନ୍ଧୁମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି, ମୋ ବାବୁ ବି ଭଲ ଅଛନ୍ତି। ବର୍ଷା ତ ହେଉଥିଲା 2 ଦିନ ହେଲା, ଆଜି ଟିକେ ଖରା ପାଗ ହେଇଛି। ଦୋକାନ ପଟେ ମୋ ବାବୁ ଅଛନ୍ତି, ମୁଁ ଟିକେ ଘର ପଟେ ଅଛି। କାହିଁକିନା ଭିଡ଼ିଓ କଲାବେଳେ ବାହାର ଗାଡ଼ି ସାଉଣ୍ଡ ଟିକେ ଅଧିକ ହୁଏ। ସେମିତି ସୁବିଧା ତ ନାହିଁ କିଛି, କେବଳ ଏଇ ମୋବାଇଲଟା ଏମିତି ହିଁ ଭିଡ଼ିଓ କରେ, ଏମିତି ହିଁ ଛାଡ଼ିଦିଏ। ଯେହେତୁ ଗାଡ଼ି ଟିକେ ଅଧିକ ରୋଡ଼ରେ ଦୋକାନ ପଟେ ରହିଲେ ମୋର କିଛି ଭିଡ଼ିଓରେ ମୋ କଥା କମ୍ ଆସେ ଆଉ ଗାଡ଼ି ସାଉଣ୍ଡ ଟିକେ ଅଧିକ ଆସେ, ସେଥିପାଇଁ ମୁଁ ଏପଟକୁ ଆସିଛି ହେରି। ଆଉ କିଛି ବନ୍ଧୁ ସବୁବେଳେ ମୋତେ ପଚାରୁଥିଲେ ଯେ ମାନେ ଏଇ ଯେଉଁ ଆଖୁ ରସ ମୁଁ ନେଇକି ଯାଏ, ସେବା ମନ ମାନେ ଏଇ ମନୋବୃତ୍ତି କେମିତି ଆସିଲା, ସେଥିରେ ଆଜି ମୁଁ ଆପଣଙ୍କୁ ଟିକେ କହିବି। ମୋର ଯେଉଁ ମୋବାଇଲଟି ଚୋରି ହେଇଗଲା, ସେଇ ମୋବାଇଲଟି ଏଇଟା ଏବେ ଆଣିଛୁ, ବର୍ଷେ ହେଇନି। ମୁଁ ଆଣିକି ଚ୍ୟାନେଲ୍ ଖୋଲିଲି, ଫେସବୁକ୍ ଖୋଲିଲି। କିଛି ବନ୍ଧୁ କହିଲେ ଯେ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, କାହିଁକିନା ଏଠି ପରିଷ୍କାର ଜିନିଷ ମିଳେ। ଆଗରେ ଆମେ ସବୁ ଅପରିଷ୍କାର ଆଖୁ ରସ ପିଇଦେଉ, ଆପଣ କିଛି ତ ଭିଡ଼ିଓ ଦେଖିକି ଆସିବେ। ଆଉ ଯେଉଁ ମୋବାଇଲଟି ମୁଁ ଦେଖେଇବି ସବୁବେଳେ, ଯେଉଁଠି ଚୋରି ହେଇଗଲା, ସେଇ ମୋବାଇଲରେ ମୁଁ ସେବା ଦେଖେ ସବୁବେଳେ, ମାନେ ଅନ୍ୟକୁ ଖାଇବା ଦେବା, ପିନ୍ଧିବା ଦେବା, ଭଲ ଆଶ୍ରମ ହେଉ ବା ଛୋଟ ପିଲାଙ୍କୁ ହେଉ, ଗରିବ ଲୋକଙ୍କୁ ହେଉ, ମୋତେ କିନ୍ତୁ ଭଲ ଲାଗେ। ଆଉ ସେଟା ଦେଖିବାକୁ ମୋର ବି ଇଚ୍ଛା ହେଲା ଗୋଟେ ଦିନ କିଛି ଦେବାକୁ। ତାପରେ ମୁଁ ମୋ ବାବୁଙ୍କୁ କହିଲି ଯେ ଆମେ କିଛି ଦିଅନ୍ତିନି। ତାପରେ ମୁଁ ପୁଣି ମନ ଦୁଃଖ ହେଇଗଲା, ଆମର ଯେହେତୁ ଆଖୁ ରସ, ତାପରେ ବି କମ୍ ରୋଜଗାର, ମାନେ ମନ ଦୁଃଖ ହେଇଗଲା। ଆଉ କହିଲି ନାହିଁ। ତାପରେ ଭାବିଲି ତ ଆମେ ଆଖୁ ରସ ଦେଇପାରିବା, ପଇସା ବାଲା ଯିଏ ସେ ପଇସା ଦେବେ, ଉପମା ହେଉ କିମ୍ବା ବରା ହେଉ, ପୋଡ଼ ହେଉ, ଯିଏ ଯାହା ଖାଇବା ଦିଏ। ଆମେ ତ ଆଖୁ ରସ ଟିକେ ଦେଇପାରିବା ନା, ଭଗବାନ ତ ଆମକୁ ଆଖୁ ରସ ଦେଇଛନ୍ତି, ଏ ଆଖୁ ରସ ତ କେହି ଦେଇପାରିବେନି। ତାପରେ ମୋ ବାବୁ କହିଲେ ହଁ ହେବନି କାହିଁ, ଆଖୁ ରସ ହେବ। ତାପରେ ମାନେ ଇଚ୍ଛା ହେଲା, ନେଇକି ବି ଯାଇଥିଲୁ ସାଙ୍ଗ ହେଇକି। ଆଗ ଯେଉଁ ଆଶ୍ରମ ମୁଁ ଯାଇଥିଲି, ଆପଣ ଭାବୁଥିବେ ଯେ ମୁଁ ଦେଇକି ଭିଡ଼ିଓ କରେ। ନାଇଁ, ମୁଁ ଗୋଟେ ଦିନ ଯାଇଥିଲି ପ୍ରଥମେ ଆଶ୍ରମକୁ, ପିଲାମାନଙ୍କୁ ଘରେ ଛାଡ଼ିକି ଯାଇଥିଲି। ମୋ ପିଲାମାନେ କହିଲେ ଯେ ତୁ କେଉଁଠିକି ଯାଇଥିଲୁ, ଆଶ୍ରମରେ କେମିତିଆ ମାଆ ମାନେ ଅଛନ୍ତି, ଆମକୁ ଟିକେ ଦେଖା, ତୁ ମିଛ କହିଥିଲୁ ଆମକୁ। ମୁଁ କହିଲି ନାଇଁ, ମୁଁ ଆଉ ଯେବେ ଗଲେ ଆଣିବି, ଦେଖିବୁ। ସେ ବି ମୁଁ ଯେଉଁ ଆଶ୍ରମ ଭିଡ଼ିଓ ଆଣି ପିଲାମାନେ ବି ଦେଖନ୍ତି, ଆଉ ମୋ ପିଲାମାନଙ୍କୁ ବି ଖୋଜନ୍ତି, ଚିହ୍ନା ହେଇଯାଏ ନା ଥରେ ଦୁଇଥର ଗଲା ପରେ। ସେ ମାଆ ମାନେ ଖୋଜନ୍ତି, ଆଉ ପୁଅ ଝିଅକୁ ଟିକେ ଆଣିବୁ କେତେବେଳେ, ଆମେ ଟିକେ ଦେଖିବୁ, ମୋତେ ଭଲ ଲାଗେ। ତାପରେ ଖରାଦିନ ହେଲେ ମୋର ସବୁ ଆଖୁ ତ ପେଡ଼ି ପାରୁନୁ ଆମେ, ମରିଯାଏ। ମରିଗଲେ ମୁଁ କ'ଣ ପାଇବି? ମଲା ଡାଙ୍ଗ ବି ଆମର ଲୋଡ଼ା ନାହିଁ ନା, ଏମିତିରେ ଛେଦା ବି ଉଆଳି ହେଉଛି। ଆଖୁ ଗଛ ଆଣିଲେ ଖରାଦିନେ ହେଲେ ପଣା ହେବ, ଦୁଇ ପଇସା ହେଲେ ଆମେ ଚଳିବୁ, ମଲା ଡାଙ୍ଗ ତ ଦରକାର ନାହିଁ। ସେଇଥିପାଇଁ ଆଉ ଯେତେ ମାନେ ଖରାଦିନେ ହେଲେ ବି ଆଉ ମଲା ଡାଙ୍ଗ ହେବାକୁ ଦେଉନୁ। ସବୁ ଆଖୁ କାଟିକି ଆଣିକି ଆମେ ଆଶ୍ରମ ହେଉ, ସ୍କୁଲ ହେଉ, ମରିଗଲେ ମୁଁ କ'ଣ ପାଇବି ଆଖୁ? ଯିଏ ଥିଲା ଅବସ୍ଥାରେ ହେଲେ କେଉଁ ମାଆମାନଙ୍କୁ ହେଉ, ଛୋଟ ପିଲାଙ୍କୁ ହେଉ, କିଏ ତ ଝିଅ ବୋଲି ଗୋଟେ ଦିନ, କି ଆଣ୍ଟି ବୋଲି ପିଲାମାନେ ତ ଗୋଟେ ଦିନ ମୋତେ ମନେ ପକାଇବେ। କି ଯେଉଁ ବନ୍ଧୁମାନେ ଆସନ୍ତି ମୋ ଦୋକାନକୁ, ଯେତିକି ବି ସେ ପଇସା ଦିଅନ୍ତି, କିଛି ପଇସା ମୁଁ ତାଙ୍କର ଆଶ୍ରମକୁ ନିଏ। ବନ୍ଧୁମାନେ ବି କୁହନ୍ତି ଯେ ଆପଣ ଏତେ ବ୍ୟସ୍ତରେ ଥାଇ, ଏତେ ଜଞ୍ଜାଳ କରି ପିଲାଙ୍କ ଦୋକାନ, ନିଜେ ଆଖୁ ଧୁଅନ୍ତି, ସଫା କରନ୍ତି, ଏତେ କାମ ପରେ ବି ଆପଣ ସମୟ କାଢ଼ିକି ଯାଇପାରୁଛନ୍ତି। ଆମେ ଭାବି ଭାବି ବର୍ଷ ସାରା ଯିବୁ ଯିବୁ ବୋଲି ଆମେ ବି ଗୋଟେ ଦିନ ଯାଇପାରୁନୁ। କିଛି ମନ ଦୁଃଖ କରିବେନି ଆପଣ। ମୋ ଦୋକାନକୁ ଆସୁଥିବା ବନ୍ଧୁମାନେ, ଆପଣଙ୍କ ପଇସା ହିଁ ମୋର ଆଶ୍ରମକୁ ଯାଏ। କିଛି ପଇସା କିଛି ମୋର ଦୋକାନ, ମୋ ଘର ପାଇଁ ରୁହେ, ଆଉ କିଛି ପଇସା ମୋ ଆଶ୍ରମକୁ ଯାଏ। ଆଗକୁ ତ ମୋର ଇଚ୍ଛା ହୁଏ, ମାନେ ଡେଲି ତ ଏମିତି ଯିବାକୁ ଇଚ୍ଛା ହୁଏ, କିଛି କିଛି ନୂଆ ନୂଆ ଜିନିଷ ନେଇକି, ମାନେ ପିନ୍ଧିବା, ଲଗେଇବା, ଖାଇବା। ଆମେ ଯେମିତି ଘରେ ଖାଉଛେ, ଲଗାଉଛେ, ପିନ୍ଧୁଛେ, କିନ୍ତୁ ଆମର ତ ରୋଜଗାର କମ୍, ଯେତିକି ଅଛି ଏବେ ସେତିକିରେ ଚାଲିଛି। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଆଶୀର୍ବାଦ ଏମିତି ଥାଉ। ଆଉ ଯେତେ ଦିନ ଆମେ ଏଇଠି ସ୍ୱାମୀ ସ୍ତ୍ରୀ ଥିବୁ, ବା ମୋ କଥା ମୁଁ କହିବି, ଯେତେ ଦିନ ମୁଁ ସୁସ୍ଥ ଥିବି, ସଂସାରରେ ଥିବି, ମୁଁ ଏମିତି ମୋ ଖୁସି ବାଣ୍ଟୁଥିବି। ଏ ଆଖୁ ରସ ଟିକେ ଟିକେ ସବୁ ତୁଣ୍ଡରେ ପକେଇବି। ମୋ ବାବୁ କ'ଣ କରୁଛନ୍ତି ଏପଟେ?
ଦୋକାନ ପଟେ ଥିଲେ, ଏପଟେ ତ ଅଛି। ଏବେ ଶନିବାର ମୋର କିଛି ପ୍ରୋଗ୍ରାମ୍ ଅଛି। ମୋତେ ଭଲ ଲାଗେ, କାହିଁକି ଜାଣି ମାନେ ମୁଁ ଭାବିଲି ଯେ ମୋତେ ଏ କାମକୁ ଭଗବାନ ମଧ୍ୟ ବାଛିଛନ୍ତି। ମୋତେ ବହୁତ ମାନେ ଶାନ୍ତି ଲାଗେ। ଆଉ ଏଥର ତ ଗଲେ ନୂଆ ନୂଆ ମୁଁ କିଛି ମାନେ କୁହନ୍ତି ଯେ ମୁଁ ଆପଣଙ୍କ ଗାଁ ପାଖର ଝିଅ, ମୋର ଆମ ଗାଁ ଏଇ ଗାଁର ପଡ଼ିଶା ଘର ଗାଁ ନାଁ କୁହନ୍ତି ନା ଆଖପାଖ, ମୁଁ ଜାଣିଛି। ତାପରେ ବି ମୁଁ ଭିଡ଼ିଓରେ ହଉ କିଛି ନୂଆ ତାଙ୍କର ସବୁ ପରିଚୟ ଆଣିବି, କିଛି ଦେଖିଏ। କିଛି ମାନେ ଭଉଣୀ ବି କହିଲେ ମୋର ମାଉସୀ ଜଣେ ଏଇ ଆଶ୍ରମରେ ଅଛନ୍ତି, ଆଉ ଜଣେ କହିଲେ ଯେ ଆମ ଗାଁରେ ଜଣେ ଥିଲେ, ଭିଡ଼ିଓରୁ ଦେଖିକି ଚିହ୍ନିଲେ। ମୁଁ ଆଉ ଯେବେ ଗଲେ ମୁଁ ଅଲଗା ପ୍ରକାର ମାନେ ପରିଚୟ ସବୁ କିଛି ଆଣିବି, ଆପଣମାନେ ଦେଖିବେ। ଦିନସାରା ଆମେ ଯେତେ କାମ କଲେ ବି କେହି କହିବେନି କରୁଛୁ ବୋଲି। ଗୋଟିଏ ଦିନ ଯଦି ଆଶ୍ରମକୁ ଯିବା, ଆମକୁ ସବୁବେଳେ ମନେ ରଖିଥିବେ ଯେ ମୁଁ ଯାଇଥିଲି ଗୋଟେ ଥର ଆଶ୍ରମକୁ, ଆଉ ବହୁତ ଦିନ ପରେ ଗଲି, ଝିଅ ବୋଲି ମୋତେ ଆସିକି କୁଣ୍ଢେଇ ପକେଇଲେ ଜଣେ ମା। ଆଜି ଅଛେ, କାଲି ସଂସାର ଯିବା, କିନ୍ତୁ କାହାର କ'ଣ ଦରକାର? କାହାର ପଇସା ଦରକାର, କିଏ ଚାହୁଁଛି ପଇସା କମେଇ ନାଁ କମେଇବାର ଅଛି। ମୋର ପଇସା କମେଇ ନାଁ କମେଇବାର ନାହିଁ, ଭଲ ମଣିଷଟା ହେଇ, ଭଲ ଝିଅଟା ହେଇ ସମସ୍ତଙ୍କ ହୃଦୟରେ ରହିବି। ମୋର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।